ଆରମ୍ଭ ହେଲା ବିଜେଡିର ନାମାଙ୍କନ ପ୍ରକ୍ରିୟା। ହିଞ୍ଜିଳିରୁ ପ୍ରାର୍ଥୀପତ୍ର ଦାଖଲ କରିବେ ନବୀନ। ତାରାତାରିଣୀ ମନ୍ଦିରକୁ ଯାଇ ଆଶୀର୍ବାଦ ଭିକ୍ଷା କଲେ ମୁଖ୍ୟମନ୍ତ୍ରୀ। ଏପଟେ ପ୍ରଥମ ପର୍ଯ୍ୟାୟର ବାକି 9ଟି ଆସନ ପାଇଁ ଆଜି ହୋଇପାରେ ନାଁ ଘୋଷଣା। ଆଜି ପ୍ରକାଶ ପାଇପାରେ ବିଜେପିର ପ୍ରାର୍ଥୀ ତାଲିକା। ଓଡ଼ିଶା ସମେତ 10ଟି ରାଜ୍ୟର ତାଲିକା ଚୂଡ଼ାନ୍ତ ହୋଇଥିବା ସୂଚନା। ସେପଟେ ପ୍ରଥମ ପର୍ଯ୍ୟାୟରେ ବାକି ଓ ପରବର୍ତ୍ତୀ ପର୍ଯ୍ୟାୟ ଟିକଟ ବଣ୍ଟନ ନେଇ କଂଗ୍ରେସରେ ବି କସରତ ଜାରି। ବ୍ୟାପକ ହେଲା ବିଜେପିର ମେଭି ଚୌକିଦାର ଅଭିଯାନ। ଦେଶର 25 ଲକ୍ଷ ଚୌକିଦାରଙ୍କ ସହିତ କଥା ହେବେ ପ୍ରଧାନମନ୍ତ୍ରୀ। ଏଣେ ବାରାଣାସୀରେ ଗଙ୍ଗାଯାତ୍ରା କରି ମୋଦିଙ୍କ ଉପରେ ବର୍ଷିଲେ କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ। ମାଟ୍ରିକ ପରୀକ୍ଷା ବିଭ୍ରାଟ ପ୍ରସଙ୍ଗ। କିଛି ବିଷୟରେ ସାନି ପରୀକ୍ଷା ହେବ କି ନାହିଁ ନିଷ୍ପତ୍ତି ନେବାକୁ ଆଜି ବସିପାରେ ବୋର୍ଡର ସ୍ୱତନ୍ତ୍ର କମିଟି ବୈଠକ। ଏପଟେ ମୂଲ୍ୟାୟନ କେନ୍ଦ୍ରର କ୍ୟାମ୍ପ ଅଫିସରଙ୍କୁ ନେଇ ସ୍ୱତନ୍ତ୍ର ମିଟିଂର ଆୟୋଜନ। ଭୁବନେଶ୍ୱର ବିମାନବନ୍ଦରରୁ ପୁଣି ସୁନା ଜବତ। ଚେକିଂ ବେଳେ ବ୍ୟାଙ୍କକରୁ ଆସିଥିବା ଯାତ୍ରୀଙ୍କଠାରୁ ମିଳିଲା 610 ଗ୍ରାମର ସୁନା ବିସ୍କୁଟ। ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ।